ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରାଜ୍ୟବ୍ୟାପୀ ଶିକ୍ଷା ଅଭିଭାବକ ସମ୍ମିଳନୀ ନିମନ୍ତେ ଜିଲ୍ଲାବାସୀଙ୍କୁ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା ବାର୍ତ୍ତା ପ୍ରଦାନ କରିଛନ୍ତି। ଏହି ବାର୍ତ୍ତାରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଘୋଷଣା କରିଥିବା ବାର୍ତ୍ତାକୁ ଅଭିଭାବକମାନଙ୍କ ଉଦ୍ଦେଶ୍ୟରେ କହି ଏହି ଅଭିଭାବକ ସମ୍ମିଳନୀରେ ଯୋଗ ଦେବା ପାଇଁ କହିଥିଲେ।
ସମସ୍ତଙ୍କୁ ନମସ୍କାର। ମୁଁ ଗଜପତି ଜିଲ୍ଲାର ଜିଲ୍ଲାପାଳ ଆପଣଙ୍କୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ରାଜ୍ୟବ୍ୟାପୀ ଶିକ୍ଷା ଅଭିଭାବକ ସମ୍ମିଳନୀକୁ ସ୍ୱାଗତ କରୁଅଛି। ଏ ଅଭିଭାବକମାନଙ୍କୁ ଅନୁରୋଧ ଅଛି କି ଆପଣମାନେ ଏ ସମ୍ମିଳନୀରେ ଯୋଗ ଦିଅନ୍ତୁ ଆଉ ପିଲାମାନଙ୍କ ଉତ୍ତମ ଭବିଷ୍ୟତ ପାଇଁ ଚର୍ଚ୍ଚା କରନ୍ତୁ ଏବଂ ଏହି ସମ୍ମିଳନୀକୁ ସଫଳ କରାନ୍ତୁ। ତା ସହିତ ମୋର ଆପଣଙ୍କୁ ଅନୁରୋଧ ରହିବ, ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଜେକ୍ଟରେ ଆପଣଙ୍କ ନିଜର ମତାମତ ରଖନ୍ତୁ ଆଉ କେମିତି ଏଇ ଭଲ ଇନଫ୍ରାଷ୍ଟ୍ରକ୍ଚରକୁ ରଖିପାରିବା ତା ପାଇଁ ବି ପିଲାମାନଙ୍କର ଆଉ ଅଭିଭାବକମାନଙ୍କୁ ପ୍ରେରଣା ଦିଅନ୍ତୁ। ସମସ୍ତଙ୍କୁ ମୋର ନମସ୍କାର।